ଗ୍ୟାଙ୍ଗଷ୍ଟର ହାଇଦରକୁ ଏନକାଉଣ୍ଟର କରାଯାଇଛି। ଆପଣ ଜାଣିଥିବେ, ହାଇଦର ଚର୍ଚ୍ଚାରେ ଥିଲା, କେମିତି ଏସ୍ସିବିରୁ ଖସିଥିଲା, ପରବର୍ତ୍ତୀ ସମୟରେ ତାକୁ ହାଇଦ୍ରାବାଦରୁ ଗିରଫ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ଏନକାଉଣ୍ଟର କରାଯାଇଛି। ଇଏ ପୁରା ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି, ଗ୍ୟାଙ୍ଗଷ୍ଟର ହାଇଦରକୁ ଏନକାଉଣ୍ଟର କରାଯାଇଛି। କୋଭଳି ପରିସ୍ଥିତିରେ ହାଇଦରକୁ ଏନକାଉଣ୍ଟର କରାଗଲା ଏବଂ ଜେଲରେ ଥିବା ଅବସ୍ଥାରେ କାହିଁକି ପରବର୍ତ୍ତୀ ସମୟରେ ତାକୁ ଏନକାଉଣ୍ଟର କରାଗଲା, ଖସିବାକୁ ଉଦ୍ୟମ ସେ କରୁଥିଲା କି, ବର୍ତ୍ତମାନ ସମୟରେ ସ୍ଥିତି କ'ଣ, ଏ ପୁରା ଘଟଣା ଆପଣଙ୍କୁ ଜଣାଇବୁ। କିନ୍ତୁ ଯାହା ବଡ଼ ଖବର ଆମ ସ୍କ୍ରିନ୍ରେ, ଗ୍ୟାଙ୍ଗଷ୍ଟର ହାଇଦରକୁ କରାଯାଇଛି ଏନକାଉଣ୍ଟର ଏବଂ ଚୌଦ୍ୱାର ଜେଲରୁ ଯାଉଥିଲା ସମ୍ବଲପୁର ଜେଲକୁ। ଏ ସମୟରେ ରାସ୍ତାରେ ଖସିଯିବା ପାଇଁ ଉଦ୍ୟମ କରୁଥିଲା ଗ୍ୟାଙ୍ଗଷ୍ଟର ହାଇଦର। ଚୌଦ୍ୱାରରୁ ଯେତେବେଳେ ସମ୍ବଲପୁର ଜେଲ ଯିବା ପାଇଁ ନିଆଯାଉଥିଲା, ରାସ୍ତାରେ ଖସିଯିବା ପାଇଁ ଉଦ୍ୟମ କରୁଥିଲା ଏବଂ ବର୍ତ୍ତମାନ ସମୟରେ ତାକୁ ଏନକାଉଣ୍ଟର କରାଯାଇଛି ଗ୍ୟାଙ୍ଗଷ୍ଟର ହାଇଦରକୁ। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଚୌଦ୍ୱାର ଜେଲରୁ ଯାଉଥିଲା ସମ୍ବଲପୁର ଜେଲକୁ ଏବଂ ରାସ୍ତାରେ ଖସିଯିବା ପାଇଁ ଉଦ୍ୟମ କରୁଥିଲା ଗ୍ୟାଙ୍ଗଷ୍ଟର ହାଇଦର। ଏଭଳି ପରିସ୍ଥିତିରେ ତାକୁ କରାଯାଇଛି ଏନକାଉଣ୍ଟର, ଧରିବା ପାଇଁ ପୋଲିସ ମାରିଛି ଗୁଳି। ଅଧିକ ଆଲୋଚନା କରିବା, ଆମ କଟକ ବ୍ୟୁରୋ ଚିଫ୍ ଦୀପେଶ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଦୀପେଶ, କ'ଣ ସ୍ଥିତି?
ଦେଖନ୍ତୁ, ବଡ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଶେଷ ସୂତ୍ରରୁ ଯାହା ବର୍ତ୍ତମାନ ଖବର ଆସୁଛି, ଗ୍ୟାଙ୍ଗଷ୍ଟର ହାଇଦରକୁ କମିଶନରେଟ ପୋଲିସ ଏନକାଉଣ୍ଟର କରିଛି। ଚୌଦ୍ୱାର ସର୍କଲ ଜେଲରୁ ତାକୁ ଏକ କେସରେ ସମୂହ ସମ୍ବଲପୁର ନିଆଯାଉଥିବା ସମୟରେ, ଯାହା ବର୍ତ୍ତମାନ ସମ୍ଭବତଃ ଖବର ଆସି ପହଞ୍ଚି ସୂତ୍ରରୁ, ସମ୍ବଲପୁର ନିଆଯାଉଥିବା ସମୟରେ ବାଟରେ ସେ ଖସିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ତାକୁ ଏନକାଉଣ୍ଟର କରିଛି। ତେବେ ଏନକାଉଣ୍ଟରରେ ତାର ଜୀବନ ଯାଇଛି ନା ସେ ଆହତ ଅବସ୍ଥାରେ ଅଛନ୍ତି, ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଜଣାପଡିବ। ତେବେ ଏ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ସମୟରେ କଟକ ଡିସିପି ଡାକିଛନ୍ତି। ସମ୍ଭବତଃ ଏ ସମ୍ପର୍କରେ ସୁବିସ୍ତୃତ ଭାବରେ ସେ ଗଣମାଧ୍ୟମକୁ ସୂଚନା ଦେବେ। ତେବେ ନନ୍ଦିଘୋଷ ହାତରେ ବିଶେଷ ସୂତ୍ରରୁ ଲାଗିଥିବା ଖବର ମୁତାବକ ଗ୍ୟାଙ୍ଗଷ୍ଟର ହାଇଦରକୁ ଏନକାଉଣ୍ଟର କରିଛି ପୋଲିସ। ତେବେ କେଉଁ ପରିସ୍ଥିତିରେ ଏ ଏନକାଉଣ୍ଟର ପୋଲିସ କରିଛି, ତାହା ନିଶ୍ଚିତ ଭାବରେ ସାମ୍ବାଦିକ ସମ୍ମିଳନୀରେ ସମସ୍ତ କଥା ସ୍ପଷ୍ଟ ହବ। ଆପଣ ଜାଣିଛନ୍ତି, ଗତ କିଛି ଦିନ ତଳେ ଗ୍ୟାଙ୍ଗଷ୍ଟର ହାଇଦର ଏସ୍ସିବି ବଡ ମେଡିକାଲରେ ଟ୍ରିଟମେଣ୍ଟ ହେଉଥିବା ଅବସ୍ଥାରେ ଖସିଯିବା ପାଇଁ ସକ୍ଷମ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ କମିଶନରେଟ ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ଇଏ ପୁରା ଘଟଣାକୁ ନେଇକରି ସାରା ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ ଖେଳି ଯାଇଥିଲା। ଚିକିତ୍ସା ହେବା ପାଇଁ ଆସି ଗ୍ୟାଙ୍ଗଷ୍ଟର ହାଇଦର ପୋଲିସ ହାତରୁ ଚକମା ଦେଇ ଖସିଯିବା ଘଟଣା ବା ପୋଲିସକୁ ନିଶା ଦେଇକି ଖସିଯିବା ଘଟଣା ନେଇକରି ସାରା ଓଡ଼ିଶାରେ ସେତେବେଳେ ଚର୍ଚ୍ଚା ହୋଇଥିଲା ଏବଂ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ବଡ ପ୍ରଶ୍ନ ସୃଷ୍ଟି ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରି କଟକ କମିଶନରେଟ ପୋଲିସ ହାଇଦରକୁ ପୁଣି ଥରେ ଗିରଫ କରିବାରେ ସକ୍ଷମ ହେଇଥିଲା ଏବଂ ଗିରଫ କରିବା ପରେ ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ରିମାଣ୍ଡ ନେବା ପାଇଁ କୋର୍ଟରେ ଯେତେବେଳେ ଡିସିପି ବା କମିଶନରେଟ ପୋଲିସ ଆବେଦନ କରିଥିଲେ, ସେତିକି ବେଳେ ଗ୍ୟାଙ୍ଗଷ୍ଟର ହାଇଦରକୁ କରୋନା ହୋଇଥିଲା, କୋଭିଡରେ ସେ ଆକ୍ରାନ୍ତ ହେଇଥିଲେ। ସେଥିଲାଗି ତାଙ୍କୁ ଆଉ ରିମାଣ୍ଡ ନେବା ପାଇଁ ସମ୍ଭବପର ହୋଇପାରିନଥିଲା। ପରବର୍ତ୍ତୀ ସମୟରେ ସିଏ କୋଭିଡରୁ ଭଲ ହେବା ପରେ ସର୍କଲ ଜେଲରେ ଥିଲେ। ସମ୍ଭବତଃ ତାଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବାକୁ ନେଉଥିବା ସମୟରେ ଏପରି ଘଟଣା ଘଟିଥାଇପାରେ କିମ୍ବା କୌଣସି ଏକ କେସରେ ତାଙ୍କୁ ହାଜର କରିବା ପାଇଁ ନେଇକି ଯାଉଥିବା ସମୟରେ ପୋଲିସ ହାତରୁ ଖସିବା ପାଇଁ ଉଦ୍ୟମ କରୁଥିବା ସମୟରେ
କିନ୍ତୁ ଦୀପେଶ, ଇଏ ପୁରା ଗାଡ଼ି ଚାଲୁଥିଲା ବେଳେ ଖସିଥିବ କି ନା ପୋଲିସ ଗାଡ଼ି ଯେତେବେଳେ ଅଟକିଥିବ କୌଣସି କାରଣ ପାଇଁ, ସେଇ ସମୟରେ ଇଏ ଚମ୍ପଟ ମାରିବା ପାଇଁ ଉଦ୍ୟମ କରିଛି?
ଦେଖନ୍ତୁ, ପୋଲିସ ସହିତ ସେ ଯାଉଥିବା ସମୟରେ ଏଇ ଘଟଣା ଘଟିଛି। ତେଣୁ ସମ୍ଭବତଃ ପୋଲିସ ଗାଡି କୌଣସି କାରଣକୁ ନେଇ ଯେତେବେଳେ ଅଟକିଛି, ସେଇ ସମୟରେ ସୁଯୋଗ ନେଇ ସେ ଖସିବା ପାଇଁ ଉଦ୍ୟମ କରିଥାଇପାରେ। କାରଣ ଚଳନ୍ତା ଗାଡିରୁ ଡେଇଁକିରି ସେ ଯିବା ସମ୍ଭବତଃ ଏହା ହୋଇନପାରେ। କାରଣ ଆପଣ ଜାଣିଛନ୍ତି, ହାଇଦର ବୟସ ପାଖାପାଖି 60ରୁ ଉର୍ଦ୍ଧ୍ୱ ବୟସ। ତେଣୁ ଗୋଟେ ବ୍ୟକ୍ତି, 60 ବର୍ଷ ବ୍ୟକ୍ତି ଚଳନ୍ତା ଗାଡିରୁ ଡେଇଁକି ଚାଲିଯିବା ବା ଡେଇଁକିରି ଦୌଡ଼ିକି ପଳେଇଯିବା ସମ୍ଭବ ହେଇନପାରେ। ତେଣୁ ଗାଡି ଯୋଉ ସମୟରେ ଅଟକିଛି ବା ଯେତେବେଳେ ତାଙ୍କୁ କୌଣସି ଜାଗାକୁ ନିଆଯାଉଥିଲା, ସେ ସମୟରେ ସମ୍ଭବତଃ ସିଏ ଖସିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ପୋଲିସ ତାଙ୍କୁ ଏନକାଉଣ୍ଟର କରିଛି।
ଦୀପେଶ, ପୋଲିସ ସେତିକି ସତର୍କତାର ସହିତ ବର୍ତ୍ତମାନ ସମୟରେ ଯେଉଁ ଚୌଦ୍ୱାର ଜେଲରୁ ସମ୍ବଲପୁର ଜେଲକୁ ନିଆଯାଉଥିଲା, ସେତିକି ସତର୍କତାର ସହିତ ନେଉନଥିଲା କି?
ଯଦିଓ ବର୍ତ୍ତମାନ
ତାକୁ ନେଇକି ପ୍ରଶ୍ନ ଏଇଥିପାଇଁ ଉଠିଛି, ଯେତେବେଳେ କଟକରୁ ସେ ଫେରାର ହୋଇଗଲା, ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଲା ଏବଂ ଏ ଘଟଣା ପରେ ପୋଲିସ ଆଉ ଟିକେ ଅଧିକ ସଜାଗ ହେଇନଥିଲା କି ହାଇଦର କ୍ଷେତ୍ରରେ, ଏ ପ୍ରଶ୍ନ ବି ଉଠୁଛି।
ଦେଖନ୍ତୁ, ପୋଲିସ ଏ ପୁରା ଘଟଣାକୁ ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ମୁହଁ ଖୋଲିନାହିଁ। ଅର୍ଥାତ୍ କଟକ କମିଶନରେଟ ପୋଲିସ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କିନ୍ତୁ 4ଟା 45 ମିନିଟରେ ଡିସିପି ଏ ସମ୍ପର୍କରେ ସମ୍ଭବତଃ ବିସ୍ତୃତ ଭାବରେ ଜଣାଇବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣ ଉଠାଉଛନ୍ତି, ସୁରକ୍ଷା ବ୍ୟବସ୍ଥା। କାରଣ ଆ ପୂର୍ବରୁ ମଧ୍ୟ ସେ ଚିକିତ୍ସାଧୀନ ଅବସ୍ଥାରେ ପୋଲିସକୁ ଚକମା ଦେଇକରି ସେଠୁ ଫେରାର ହେବାରେ ସକ୍ଷମ ହେଇଥିଲା, ଓଡ଼ିଶା ପାର ହେଇଯାଇଥିଲା। ଏ ସମୟରେ ଅର୍ଥାତ୍ ତାକୁ ରିମାଣ୍ଡରେ ନଉଥିବା ସମୟରେ ବା ରିମାଣ୍ଡ ଅବଧି ନେଇକିରି ତାକୁ ନଉଥିବା ସମୟରେ ଘଟଣା ଘଟିଛି ନା କୌଣସି ଏକ କେସରେ ତାକୁ ସମ୍ବଲପୁର ବା କଟକ ବାହାରକୁ ନଉଥିବା ସମୟରେ, କଟକ ବାହାରେ ନିଶ୍ଚିତ ଭାବରେ ଘଟଣା ଘଟିଛି। ସ୍ପଷ୍ଟ ମୁଁ କହିଦେବା ପାଇଁ ଚାହିଁବି, କଟକ ବାହାରେ ଘଟଣା ଘଟିଛି, କିନ୍ତୁ ପର୍ଟିକୁଲାର କେଉଁ ସ୍ଥାନରେ ଘଟଣା ଘଟିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଏନକାଉଣ୍ଟର ହେଇଛି। ବର୍ତ୍ତମାନ ଆପଣ ଆମେ ସ୍ପଷ୍ଟ କରିବା ଯେ ଗ୍ୟାଙ୍ଗଷ୍ଟର ହାଇଦରକୁ ଏନକାଉଣ୍ଟର ପୋଲିସ କରିଛି ଏବଂ କେଉଁ ପରିସ୍ଥିତିରେ ଏନକାଉଣ୍ଟର କରିଛି, ସେ ପୋଲିସକୁ ଖସି ଦେବା ପାଇଁ ଚେଷ୍ଟା କରୁଥିବା ସମୟରେ ଏନକାଉଣ୍ଟର ହେଇଛି ନା କୌଣସି ଧସ୍ତାଧସ୍ତିରେ ହେଇଛି କି କଣ ପୁରା ଘଟଣା, ସେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଯିବ।
ଦିବେଶ, ତାର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଅଧିକ ସୂଚନା ଆସିପାରିନି। ଗୁଳି କୋଉଠି ପ୍ରକୃତରେ ବାଜିଲା, କେତେ ଦୂରରୁ ଏନକାଉଣ୍ଟର ହେଇଛି, ଯଦିଓ ଏ ସମ୍ପର୍କରେ ପୋଲିସ କହିବ, କିନ୍ତୁ ଆଉ କିଛି ସୂଚନା ମିଳିପାରିଛି କି ଏ ସମ୍ପର୍କରେ?
ଦେଖନ୍ତୁ, ଖୁବ କମ ସମୟ ମଧ୍ୟରେ ଅବିନାଶ, ଖୁବ କମ ସମୟ ମଧ୍ୟରେ ସମସ୍ତ ସୂଚନା ସାମ୍ନାକୁ ଆସିଯିବ। ଏକ୍ସକ୍ଲୁସିଭ ଇନଫର୍ମେସନ ପଏଣ୍ଟ ଅଫ ଭ୍ୟୁରୁ ମୁଁ ଆପଣଙ୍କ ପାଖରେ ଯାହା ସୂଚନା ରଖୁଛି, ତାଙ୍କୁ ପୋଲିସ ତା ହେଫାଜତରେ ନେଇକି ଯାଉଥିବା ସମୟରେ ଏ ଏନକାଉଣ୍ଟର ହେଇଛି ଏବଂ ଏନକାଉଣ୍ଟରରେ ସେ ଗୁରୁତର ଆହତ ହେଇଛନ୍ତି। ତେବେ ତାଙ୍କର ମୃତ୍ୟୁ ଘଟିଛି ନା ସେ ଜୀବିତ ଅଛନ୍ତି, ତାହା ମଧ୍ୟ ବର୍ତ୍ତମାନ ଅସ୍ପଷ୍ଟ। କିନ୍ତୁ ଯାହା ଆମକୁ ସୋର୍ସ ଆସୁଛି ବା ଯାହା ସୂତ୍ରରୁ ଆସୁଛି, ସେ ଗୁରୁତର ଆହତ ଅଛନ୍ତି। ଏ ସମ୍ପର୍କରେ ଡିଟେଲ୍ସ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଖୁବ କମ ସମୟ ମଧ୍ୟରେ ଆସିବ।
ଓକେ, ଟିକେ ଦିବେଶ, ଖାଲି।